ଘର ସାରା ବିଛାଇ ହୋଇ ପଡ଼ିଛି ରଙ୍ଗ। ରଙ୍ଗର ପସରାରେ ସୁଶୋଭିତ ହୋଇଉଠିଛି ଘର ଅଗଣା। ଅଗଣା ଓ ଘର ବାରଣ୍ଡାରେ ଗଦା ହୋଇଛି ନାନା ପ୍ରକାରର କଳାକୃତି। ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ଗାଁର ଏହି ଘର ବିଗତ 10 ବର୍ଷ ଧରି ଗଢ଼ୁଛି ଶିଳ୍ପୀ ଓ ପାଲଟିଛି କଳାକୃତିର ଗୋଦାମ ଘର। ଏହି ଗାଁର 10ରୁ ଅଧିକ ମହିଳାଙ୍କୁ ହସ୍ତଶିଳ୍ପର ତାଲିମ ଦେଇ ସୂର୍ଯ୍ୟ ନାରାୟଣ ସେମାନଙ୍କ ହାତରେ ଅଳିଆ ପାଇଁ ଯୋଗ୍ୟ ବସ୍ତୁକୁ ଆକର୍ଷଣୀୟ କୃତିରେ ବଦଳାଇ ଦେଇଛନ୍ତି। ଏଠାରେ ତିଆରି ହେଉଛି ଫୋପାଡ଼ି ଦିଆଯାଉଥିବା ବୋତଲରେ ଚିତ୍ର, ବାଉଁଶ କୁଲାରେ ଆକର୍ଷଣୀୟ ଗୃହଶୋଭା ସାମଗ୍ରୀ ଆଉ ଚିତ୍ରିତ ଲାଇଟ୍ ଷ୍ଟାଣ୍ଡ। ମେଳାମାନଙ୍କୁ ନେଇ ବିକ୍ରି କରୁଛୁ ଓ ଗ୍ରାହକମାନେ ଘରକୁ ଆସି କିଣି ନେଉଥିବାରୁ ଜୀବିକା କରିହେଉଛି ବୋଲି କହିଛନ୍ତି ମହିଳା ଶିଳ୍ପୀ ବିନୋଦିନୀ, ସସ୍ମିତା ନାୟକ, ଜିନା ଭୂୟାଁ ଓ ସଂଯୁକ୍ତା ସାହୁ।
ଆମର ଏ କାମ ଆମେ 10 ବର୍ଷ ହେଲା ମାନେ କାମ କଲୁଣୁ, କରିକିରି ମାର୍କେଟରେ ସବୁ ଲଗାଉଛୁ। ସିଏ ବି ବହୁତ ଚାହିଦା ଅଛି। ପିପିଲି ମାର୍କେଟରେ ବି ବହୁତ ସେ କାମ ସେଲ୍ ହେଉଛି। ଅନଲାଇନରେ ବି ଆମର ଯିବା ପାଇଁକି ବହୁତ ମାର୍କେଟ ଚାହିଦା ହେଇଗଲାଣି। ଅନଲାଇନରେ ବହୁତ କାମ ଆମକୁ ଆସିଲାଣି, ଏଠି ଅର୍ଡ଼ର ଆସିଲାଣି ଦେବା ପାଇଁକି।
ରୋଜଗାର ପାଉଛି, ନିଜ ଖର୍ଚ୍ଚ ନିଜେ ବହନ କରିପାରୁଛି। ଯେଉଁମାନେ ଏମିତି ବେକାର ଘରେ ବସୁଛନ୍ତି, ମାନେ ଝିଅମାନେ ଖାସ କରି ନିଜ ଖର୍ଚ୍ଚ ନିଜେ ମାନେ ବହନ କରିବା ପାଇଁ ଏସବୁ ମାନେ ସହଜ କାମ ଘରେ ବସିକି କରିପାରିବେ।
ଆମେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛୁ। ତେଣୁ ପୁତୁରା ଯେତେବେଳେ ଏତେ ବଡ଼ ଆରବା କରିଛି, ସେଥିରୁ ସେ ଡାକିଲା ଯେ ନାନା, ତୁମେ କାହିଁକି ସ୍ୱୟଂ ସହାୟିକା ଗୋଷ୍ଠୀରେ ଏକୁଟିଆ ରହୁଛ, ଆସ ଆମ ସାଙ୍ଗେ ମିଶି କାମ କରିବ। ସେଇ ଦିନଠୁ ଆମେ କାମ କରୁଛୁ, ନିଜ ଉପରେ ନିର୍ଭରଶୀଳ ହେଇପାରୁଛୁ ଆଉ କାହା ହାତକୁ ଅନେଇବାକୁ ପଡ଼ୁନି ଆମକୁ। ଆଉ ନେଇକି ଆସନ୍ତି, ଘରୁ ନେଇକି ଆସନ୍ତି। ଆମେ ପିପିଲି ଯାଉ, ତୋଷାଳି ଇଏକୁ ଯାଉ, ଏମିତି ସବୁ ଯାଇକି ବିକାବିକି କରନ୍ତି। ସେଠି ଆଉ ଷ୍ଟଲ୍ରେ ଦେଇଦିଉ, ପୁତୁରାକୁ ଦେଇଦିଉ, ସେମାନେ ସବୁ ନେଇକି ବିକାବିକି କରନ୍ତି। ଆମେ ଘରେ ଏଠି କାମ କରୁ।
ଯେଉଁ ହାତ ଦିନେ ଚୁଲିରେ ଜାଳ ଦେଉଥିଲା, ଆଜି ସେହି ହାତ ଆଙ୍କି ପାରୁଛି ଅତି ସୁନ୍ଦର ଚିତ୍ର। ଏହାକୁ ସମ୍ଭବ କରାଇଛନ୍ତି ମାଷ୍ଟର ଟ୍ରେନର ସୂର୍ଯ୍ୟନାରାୟଣ ସାହୁ। ଛାତ୍ରୀ ଓ ଗୃହିଣୀମାନଙ୍କୁ ନେଇ ଗଢ଼ାଯାଇଛି ଦଳ। ରଦି କାଗଜରେ ମୁଖା, ପେନ୍ଷ୍ଟାଣ୍ଡ, ବୋତଲରେ ଫୁଲଦାନୀ ସହିତ ଚା କପ୍ରେ ରଙ୍ଗୀନ ଟ୍ରାଇବାଲ ଆର୍ଟ ତିଆରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇଥିବା କହିଛନ୍ତି ସୂର୍ଯ୍ୟ।
ପାଖାପାଖି 15 ଜଣ ଖଣ୍ଡେ, 20 ଜଣ ଖଣ୍ଡେ ଶିଖୁଛନ୍ତି କାମ। ଶିଖିକି ସେମାନେ ସ୍ୱାବଲମ୍ବୀ ହେଲେଣି। ମୁଁ ସେମାନଙ୍କୁ ବତାଉଛି କେଉଁ ପ୍ରକାର ଜିନିଷଟା ତିଆରି ହେବ। ଯେହେତୁ ମୁଁ ଟ୍ରେନିଂ ନେଇଥିଲି ରାଜ୍ୟର ଯେଉଁ ହସ୍ତଶିଳ୍ପ ଜିନିଷ, ତେଣୁ ମୋ ପାଖରେ କିଛିଟା ଆଇଡ଼ିଆ ଅଛି, ଯେଉଁଟାକି ମୁଁ ବତେଇ ଦେଉଛି ପିଲାମାନଙ୍କୁ, ଯେଉଁଟାକି ସେମାନେ କରିପାରୁଛନ୍ତି, ଉପକୃତ ହେଉଛନ୍ତି।
ହସ୍ତ ଓ ଚିତ୍ରକଳା ଜରିଆରେ ମହିଳାମାନଙ୍କର ଏହି ସ୍ୱାବଲମ୍ବୀ ଯାତ୍ରା ସ୍ଥାୟୀ ରୋଜଗାର ଦିଗରେ ସହାୟକ ହୋଇପାରିଛି ବୋଲି କୁହାଯାଇପାରେ। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।